ମିସନ ଶକ୍ତି ପୂନର୍ଗଠନ ନିର୍ଦ୍ଦେଶନାମା ପ୍ରତ୍ୟାହାର ପାଇଁ ଇସି ମହିଳାଙ୍କ ଧାରଣା। ଓଡ଼ିଶାରେ କେନ୍ଦ୍ରୀୟ ସ୍କିମ୍ ଏନ୍ଆର୍ଏଲ୍ଏମ୍ ଅନ୍ତର୍ଗତ ଓଡ଼ିଶା ଜୀବିକା ମିଶନ ଓ ଓଡ଼ିଶା ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଲକ୍ଷାଧିକ ଇସି ସଦସ୍ୟାଙ୍କୁ ବହିଷ୍କାର କରିବା ପାଇଁ ସରକାରଙ୍କ ପକ୍ଷରୁ ଦୁଇଟି ନିର୍ଦ୍ଦେଶନାମା ପ୍ରକାଶ କରିଥିଲେ। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ରାଜ୍ୟରେ କାର୍ଯ୍ୟରତ ଲକ୍ଷାଧିକ ଇସି ସଦସ୍ୟା, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ଓ ସମ୍ପାଦିକା, ସିଆର୍ପି ଓ ଏମ୍ବିକେ ମୋଟ 12 ଲକ୍ଷ ମହିଳା କର୍ମଚ୍ୟୁତ ହୋଇ ହାହାକାର ଅବସ୍ଥାରେ ଦିନ କାଟିବେ। ଗତକାଲି ଏହି ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିବା ପାଇଁ ସଂଘ ପକ୍ଷରୁ ବଡ଼ଚଣା ବ୍ଲକ ସମ୍ମୁଖରେ ଶତାଧିକ ମହିଳା ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବହୁ ସମୟ ଧରି ଧାରଣାରେ ବସିଥିଲେ। ଧାରଣା ଦେଇଥିବା ମହିଳାମାନଙ୍କର ଦାବି ଅନୁସାରେ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଇସି ସଦସ୍ୟଙ୍କ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ, ଇସି ସଦସ୍ୟଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ସହ ବକେୟା ଭତ୍ତା ପ୍ରଦାନ, କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ 5 ବର୍ଷିଆ ଚୁକ୍ତି ବାତିଲ ସହ ସ୍ଥାୟୀ ନିଯୁକ୍ତି ପ୍ରଦାନ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟଙ୍କୁ ମାସିକ 1000 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ଚାରି ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଓ ବିଡିଓଙ୍କ ଜରିଆରେ ପ୍ରଦାନ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜେନା, ମୁଁ ବଡ଼ଚଣା ଆର୍ ପ୍ରେସିଡେଣ୍ଟ। ଆମର ଯେଉଁ ବ୍ଲକରେ ଦୁଇଟା ICDS ଅଛି, 1, 2 ହେଇଛି, ସେ ଟୁର ମୁଁ ହେଉଛି ସଭାନେତ୍ରୀ।
ଆଜି ବଡ଼ଚଣା ବ୍ଲକରେ
ଧାରଣାର କାରଣ ହେଉଛି ରିଷ୍ଟ୍ରକ୍ଚରିଂ। ଯେଉଁ ଭଉଣୀମାନେ ଦୀର୍ଘ 25 ବର୍ଷ ହେଲା ଏଇ କାର୍ଯ୍ୟ କରୁଥିଲେ ବିନା ପାରିଶ୍ରମିକରେ, ଆଜି ଏତେ ବଡ଼ ମହାଦ୍ରୁମ ପରିଣତ କରିଛନ୍ତି। SHG ମାନଙ୍କୁ ନେଇକି ଘର ଘର ବୁଲିଛନ୍ତି, ଅପଶବ୍ଦ ଶୁଣିଛନ୍ତି, ସେଇମାନଙ୍କୁ ଆଜି ବାହାର କରାଯିବ, ରିଷ୍ଟ୍ରକ୍ଚର କରାଯାଉଛି। ସରକାରଙ୍କ ଯେଉଁ ନିର୍ଦ୍ଦେଶନାମା ଜାରି ହେଇଛି, ସେଥିପାଇଁ ଏ ଆନ୍ଦୋଳନ। ଏ ଆନ୍ଦୋଳନ ଖାଲି ଏଇଠି ନୁହେଁ, ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର, ଜିଲ୍ଲା ସ୍ତର, ତାପରେ ଷ୍ଟେଟ୍ ଲେବୁଲରେ ଆମର 19 ତାରିଖ ଠୁ ପୁରା ଦିବାରାତ୍ର ଧାରଣାରେ ବସିବେ ଇସି ଭଉଣୀମାନେ ସାରା ଓଡ଼ିଶାର।
ଯଦି ସରକାର ଆପଣ
ତା ପାଇଁ ଆମେ କଠୋର ପଦକ୍ଷେପ ନେବୁ। କ'ଣ କରିବୁ ସେ କଥା ସମୟ କହିବ, ଆମେ ତା ପୂର୍ବରୁ କହିପାରୁନୁ। ଯେତେବେଳେ ଆଜି ବର୍ତ୍ତମାନ 1.5 ଲକ୍ଷ ଇସି, ତା ପରିବର୍ତ୍ତେ ଆଉ 3 ଲକ୍ଷ ହେଇଯିବେ, କାରଣ ଗୋଟିଏ ଗ୍ରୁପରୁ ଦେଢ଼ ଦେଢ଼ ତିନି, ସେକ୍ରେଟାରୀ, ପ୍ରେସିଡେଣ୍ଟ, ସେତେବେଳେ କ'ଣ କରାଯିବ? ସେଥିରେ ପୁଣି ତାଙ୍କ ସହ ତାଙ୍କ ପରିବାର ଅଛି, ସହଯୋଗ ଅଛି। ଯାହା କରିବା କଥା ଆମେ କରିକି ଦେଖେଇବୁ, ସେଥିରେ କିଛି ନାହିଁ। ଆମେ ଆଗରୁ ଜଣେଇବା କିଛି ଠିକ୍ ନୁହେଁ।
ଦାବି ପୂରଣ ନ
ବଡ଼ଚଣାରେ ଦୁଇଟି ଆମର ICDS office ଥିବାରୁ, କିନ୍ତୁ ବ୍ଲକ ବୋଲି ଗୋଟିଏ, ଯେଉଁଟାକି ଆମର 1, 2 ଅଛି। ମୁଁ ୱାନ୍ର ପ୍ରେସିଡେଣ୍ଟ ଶ୍ରୀମତୀ ପୁଷ୍ପଲତା ନାଥ। ଆଜ୍ଞା ଦେଖନ୍ତୁ, ଯେଉଁଠି ଯେଉଁ ଇସି ମା ମାନେ ଆଜି ରାଜରାସ୍ତାକୁ ଓହ୍ଲେଇଲେ, କାହିଁକି ଓହ୍ଲେଇଲେ? ତାଙ୍କ ସମ୍ମାନ ଉପରେ ଆଞ୍ଚ ଆସିଛି। କାରଣ ଦୀର୍ଘ 25 ବର୍ଷ ହେଲା ସେ ଯେଉଁ SHG ଗାଁ ମାନଙ୍କରେ ବୁଲି ବୁଲି ତିଆରି କରିଥିଲେ, ଆଜି ଗୋଟେ କହିବାକୁ ଗଲେ ଗୋଟେ ମିଶନ ଶକ୍ତି ଗୋଟେ ମହା ମାନେ ପ୍ଲାଟଫର୍ମରେ ପରିଣତ ହେଇଛି। ଯେତେବେଳେ ଏତେ ବଡ଼ ଯେଉଁ ଇସି ମା ମାନଙ୍କ ଦ୍ୱାରା ହେଇଛି, ସେଇ ଇସି ମା ମାନଙ୍କୁ ଆଜି ଆମର ଆସିଥିବା ନୂତନ ସରକାର ଗୋଟେ ପଠାଇ ଦେଇଛନ୍ତି 8/7/2025ରେ ପୁନର୍ଗଠନ ପାଇଁ। ଏଇ ପୁନର୍ଗଠନ, ମୋ କହିବା କଥା, ଯେଉଁ ଇସି ମା ମାନେ ମୋର ମାଗଣା ଓ ବିନା ପାରିଶ୍ରମିକରେ ଖଟିଥିଲେ, 2022ରେ ତାଙ୍କର ଯେତେବେଳେ ପାରିଶ୍ରମିକ ଆସିଲା 1000 ଟଙ୍କା ମାତ୍ର ଦୁଇଟି ମିଟିଂ କରିବା ପାଇଁକି ପୂର୍ବ ସରକାର ଦେଇଥିଲେ। ବର୍ତ୍ତମାନ ସେଇ ପଇସାକୁ ଆଧାର କରି ଯେଉଁମାନେ ଆଙ୍କୁ ଆଗକୁ ଛାଡ଼ିଥିଲେ, ପୁଣି ସେଇମାନେ କହୁଛନ୍ତି ଆମେ ରହିବୁ। ବା ଆଜି ସେ ଯେଉଁ ସରକାର ଆମକୁ, ପୂର୍ବତନ ସରକାର ଆମକୁ ଯେତିକି ବାଟ ନେଇକିନା ଯାଇଥିଲେ, ଏ ସରକାର ସିଏ କହିଲା ଭଳିଆ ଆମର ମାନେ ପର୍ଯ୍ୟନ୍ତ ନେଇଥିଲେ, ହାଣ୍ଡିଶାଳରୁ ଦୁବାଇ ପର୍ଯ୍ୟନ୍ତ। କିନ୍ତୁ ଏ ସରକାର ଆମ ପାଇଁକି ଯେଉଁ କରୁଛନ୍ତି, ଆମମାନଙ୍କ ପାଇଁକି ଯେଉଁ ଅବହେଳା, ଯେଉଁ କଠୋରତା ହେଇଯାଉଛନ୍ତି, ମୁଁ ତାଙ୍କୁ ଏଇ ଇଏ ମାଧ୍ୟମରେ ହାତ ଯୋଡ଼ି କହୁଛି, ଏ ମାଆମାନଙ୍କର ସ୍ଥାୟିତ୍ୱକୁ ଗ୍ରହଣ କରିନିଅନ୍ତୁ, ନହେଲେ ପୁନର୍ଗଠନ ବହୁତ ଅସୁବିଧାର ସମ୍ମୁଖୀନ ହେବ। ପଦକ୍ଷେପ ମୋର ଏଇଠି ମା ମାନେ ଏମିତି ପଦକ୍ଷେପର ଗ୍ରହଣ କରିବାକୁ ସେ ବସିଛନ୍ତି, ଯିଏ ଚୁଲି ମୁଣ୍ଡରୁ ଆଜି ଯାଏଁ ଆସି ପହଞ୍ଚିଛନ୍ତି, ତାଙ୍କର କଠୋରତା ଆଉ ତାଙ୍କର ହୃଦୟ ଯେ ପର୍ଯ୍ୟନ୍ତ ସରକାର ନ ମାନିବେ, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଆମେ ଦିନ ରାତି ଯେତେ ଦିନ ପର୍ଯ୍ୟନ୍ତ ନ ମାନିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ବସି ରହିବୁ।
ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଦାବିପତ୍ର ପ୍ରଦାନ କରିଛନ୍ତି ଆମ ଜରିଆରେ। ଆମେ ତାକୁ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ କଲେକ୍ଟରଙ୍କୁ ପ୍ରେରଣ।